ତେଣୁ ଆଜି ଏଇ କଳି ଯୁଗରେ ହେତୁବାଦୀମାନେ ଯେଉଁ ବାହାରିଛନ୍ତି ଆଜ୍ଞା, ସେମାନେ ଚଣ୍ଡୀ ଚାମୁଣ୍ଡି ତାଙ୍କୁ ବାଛିକିରି ଖାଇବେ ଆଜ୍ଞା। କଳିଯୁଗ ସଂହାର ହେବ, କଳି ମେଷ ସଂହାର ହେବ। ତେଣୁ ଏ ପାପୀମାନେ ବିନାଶ ହେବେ। ବଡ଼ ଲୋକମାନେ ଆଜ୍ଞା ଯେତେ କୋଟିପତି ହିଁ ବାହାରିବେ, ସେମାନଙ୍କ ଧନ ସମ୍ପତ୍ତି କେଉଁମାନେ ବୋହି ନେବେ ନା ଆଜ୍ଞା, ରୋଗ ଉତ୍ପତ୍ତି, ରୋଗରେ ପୀଡ଼ିତ ଆଜ୍ଞା। ଧନକୁ ଲୁଚେଇକିରି ଗୁପ୍ତରେ ରଖନ୍ତି ଆଜ୍ଞା, ସେମାନଙ୍କର କ'ଣ? ସେଇମାନେ ହେଉଛନ୍ତି ରୋଗ ପୀଡ଼ିତ ଆଜ୍ଞା। ଯମଦ୍ୱାର, ମେଡ଼ିକାଲ ନୁହେଁ, ଡାକ୍ତରଖାନା ନୁହେଁ, ସେ ହେଉଛି ଯମଦ୍ୱାର। ତେଣୁ ଯମଦ୍ୱାରରେ ସେମାନେ ଖର୍ଚ୍ଚ କରିବେ। ଅଷ୍ଟକୀଳା ଆଜ୍ଞା କ'ଣ ନା ଆଜ୍ଞା, ଚାରି ଭାଗରୁ ତିନି ଭାଗ ଜଳ, ଏକ ଭାଗ ସ୍ଥଳ। ତେଣୁକରି ଅନନ୍ତଙ୍କର ବଳ ଯେଉଁ ଭକ୍ତର ହୃଦୟରେ ସ୍ପର୍ଶରେ ଥିବ, ଇଏ କଳିକାଳ କିଛି କରିପାରିବନି ଆଜ୍ଞା। ଏଇଟା ତ୍ରିବାର ସତ୍ୟ। ଓಂ ଗୁରୁ ଅଚ୍ୟୁତ ଶରଣ। ଓಂ ଅନନ୍ତ ନାରାୟଣ ବାସୁଦେବାୟ ନମଃ। ଓಂ ଅନନ୍ତ ନାରାୟଣ ବାସୁଦେବାୟ ନମଃ। ସହୃଦୟ ମୋର ସମସ୍ତ ଅନନ୍ତ ନାରାୟଣ ବାସୁଦେବଙ୍କର ଶ୍ରଦ୍ଧାଳୁ ଭକ୍ତ ପ୍ରେମୀମାନଙ୍କୁ ମୁଁ ଅଧମ ଦାସିଆ, ଜନସମୁଦ୍ର ମଠର ମଠାଧୀଶ, ଆଜି ଜଗତର ସମସ୍ତ ସାଧୁସନ୍ତ ଜ୍ଞାନୀଗୁଣୀ ଶ୍ରଦ୍ଧାଳୁ ଭକ୍ତପ୍ରେମୀମାନଙ୍କୁ ମୁଁ ବିନୀତ ଅନୁରୋଧ କରୁଛି, ସମସ୍ତେ ଆଜି ଏଇ କଳିଯୁଗରେ ସେଇ ଅଣାକାର ଆଉ ଏକାକ୍ଷର ନାମକୁ ସଦା ସର୍ବଦା ଜପ କରନ୍ତୁ, ହରିନାମରେ ମଜିଯାଆନ୍ତୁ। ହରିନାମେ କି ରସ ଅଛି, କଲା ପାନ ସିନା ସିଏ ଜାଣିଛି। ତେଣୁ ହରିନାମଟାକୁ ସଦା ସର୍ବଦା ସତ୍ୟ ବୋଲି ଭାବନ୍ତୁ ଆଜ୍ଞା। ମଣିଷ ଜୀବନରେ କିଛି ନାହିଁ ଆଜ୍ଞା, ଏକମାତ୍ର ନାମ ସତ୍ୟ। ଯେଉଁ ନାମକୁ ଆଣିକିରି ଆସିଛନ୍ତି ଆଜ୍ଞା, ସେଇ ନାମଟିକୁ ନେଇକିରି ଯିବା ପାଇଁ ଆପଣଙ୍କୁ ବିନୀତ ଅନୁରୋଧ। କାହିଁକି ନା ଆପଣ ହେଉଛନ୍ତି ନିଜେ ମାନବ ରୂପରେ ଭଗବାନ ଆପଣଙ୍କ ଦେହରେ ପ୍ରଚଳିତ। ତେଣୁ ସେଇ ବ୍ରହ୍ମ ଏକାକ୍ଷର ମନ୍ତ୍ର ଆଉ ଯନ୍ତ୍ର ବସାଇବେ, ଯେ ଜନ ବୁଝାଇ ଦେବ ଦେବୀ ଯେ ବୁଝିବେ। ବ୍ରହ୍ମ ଏକାକ୍ଷର ମନ୍ତ୍ର ଯନ୍ତ୍ର ବସାଇବେ, ଯେ ଜନ ବୁଝାଇ ଦେବ ଦେବୀ ଯେ ବୁଝିବେ। ତେଣୁ ପ୍ରତ୍ୟେକ ଭକ୍ତମାନଙ୍କ ପାଇଁ ଆଜି ଏ କଳିଯୁଗରେ ମୁକ୍ତି ବାଟ କରିବା, ମୁକ୍ତିରୁ ମିଳିବା ପାଇଁ, ଏ ପାପରୁ ମୁକ୍ତି ହେବା ପାଇଁ, ଏ କଳିଯୁଗରେ ପାପରୁ ମୁକ୍ତି ହେବା ପାଇଁ, ପ୍ରତ୍ୟେକ ଘରର ବାସ୍ତୁଦୋଷ କଟିବା ପାଇଁ, ଅସାଧ୍ୟ ରୋଗକୁ ସାଧ୍ୟ କରିବା, ଭଲ କରିବା ପାଇଁ ଏକମାତ୍ର ଅଣାକାର ଆଉ ଏକାକ୍ଷର ମେଳା ଏଇ ଅଧମ ବାବା ଦାସିଆ ପ୍ରତ୍ୟେକ ଗ୍ରାମରେ କୋଣ ଅନୁକୋଣରେ ବ୍ରହ୍ମ ଏକାକ୍ଷର ଆଉ ଅଣାକାର ମେଳା ଆରମ୍ଭ କରିଛି। ତେଣୁ ମହାପୁରୁଷ ଅଚ୍ୟୁତଙ୍କର ମାଳିକା କ'ଣ କହୁଛି? ତେଣୁ ଯେଉଁ ମୂର୍ଖ ମନ୍ଦମତି ନ ମାନିବ କିଛି, ଚଣ୍ଡୀ ଚାମୁଣ୍ଡା ତାକୁ ଖାଇଯିବେ ବାଛି। ମହାପୁରୁଷ ଅଚ୍ୟୁତଙ୍କର ମାଳିକାରେ ଲେଖା ଅଛି। ତେଣୁ ଆଜି ଏଇ କଳି ଯୁଗରେ ହେତୁବାଦୀମାନେ ଯେଉଁ ବାହାରିଛନ୍ତି ଆଜ୍ଞା, ସେମାନେ ଚଣ୍ଡୀ ଚାମୁଣ୍ଡି ତାଙ୍କୁ ବାଛିକିରି ଖାଇବେ ଆଜ୍ଞା। କଳିଯୁଗ ସଂହାର ହେବ, କଳି ମେଷ ସଂହାର ହେବ। ତେଣୁ ଏ ପାପୀମାନେ ବିନାଶ ହେବେ। ତେଣୁକରି ମହାପୁରୁଷ ଯାହା ଲେଖିଲେ, ପୁଣି ମହାପୁରୁଷ କ'ଣ ଲେଖିଲେ? ବଡ଼ ଲୋକମାନେ ଧନ ଦ୍ରବ୍ୟ କରେ ଧରି ଆସିବେ ସୈନ୍ୟମାନେ ସେବାରେ ବାହାରି। ବଡ଼ ଲୋକମାନେ ଆଜ୍ଞା ଯେତେ କୋଟିପତି ହିଁ ବାହାରିବେ, ସେମାନଙ୍କ ଧନ ସମ୍ପତ୍ତି କେଉଁମାନେ ବୋହି ନେବେ ନା ଆଜ୍ଞା, ରୋଗ ଉତ୍ପତ୍ତି, ରୋଗରେ ପୀଡ଼ିତ ଆଜ୍ଞା। ଯିଏ ଠାକୁରଙ୍କର ମଠ ବାଡ଼ି ମନ୍ଦିରକୁ ଦାନ ନ କରିବେ, ଦାନ ନ କରନ୍ତି, ମାନେ ଧନକୁ ଲୁଚେଇକିରି ଗୁପ୍ତରେ ରଖନ୍ତି ଆଜ୍ଞା, ସେମାନଙ୍କର କ'ଣ? ସେଇମାନେ ହେଉଛନ୍ତି ରୋଗ ପୀଡ଼ିତ ଆଜ୍ଞା। ଯମଦ୍ୱାର, ମେଡ଼ିକାଲ ନୁହେଁ, ଡାକ୍ତରଖାନା ନୁହେଁ, ସେ ହେଉଛି ଯମଦ୍ୱାର। ତେଣୁ ଯମଦ୍ୱାରରେ ସେମାନେ ଖର୍ଚ୍ଚ କରିବେ। ମହାପୁରୁଷ ଅଚ୍ୟୁତଙ୍କର ମାଳିକାରୁ ବାହାରୁଛି। ପୁଣି ଲେଖିଲେ କ'ଣ ନା, ଯେଉଁ ବଡ଼ ଲୋକ ନିନ୍ଦା ମାଜଣା କରିବେ, ତାର ବଂଶ ସବୁ ଚଣ୍ଡୀ ଚାମୁଣ୍ଡା ଭକିବେ। ଯେଉଁ ବଡ଼ ଲୋକ ନିନ୍ଦା ଆଜ୍ଞା, ଦେଖନ୍ତୁ, ମୁଁ ଆଜ୍ଞା ଭିକାରୀ ଦାସିଆ, ମୁଁ ବାବା ଦାସିଆ ଭିକାରୀ, ଭିକ୍ଷା ମାଗୁଛି ଆଜ୍ଞା, ଦୁଆରେ ଯାଇ ଭିକ୍ଷା ମାଗୁଛି, ମା କ'ଣ ମନ୍ଦିର ପାଇଁ ଯଜ୍ଞ ପାଇଁ କ'ଣ ଦେ। ଲୋକମାନେ, ବଡ଼ ଲୋକମାନେ, ଗରିବ ଲୋକଟିଏ ହେଲେ ବି ସେ ମୁଠାଇ ଚାଉଳ ଦେଉଛି, କିନ୍ତୁ ବଡ଼ ଲୋକଟିଏ କହୁଛି ଆଜ୍ଞା, କ'ଣ କହୁଛି ଆଜ୍ଞା? ଯେ କେଉଁଠୁ ଚିତା ଚୈତନ୍ୟ ତିଳକ ଗୁଡ଼ାକ ମାରିକି ଭିକ ମାଗି ନେଇକି ମାନେ ନିଶା ଦ୍ରବ୍ୟ ଖାଇବ। କାହିଁକି ନା ନିନ୍ଦା କଲା। ସେ କହୁଛି, ମୋ ପ୍ରଭୁ ଜଗନ୍ନାଥ ନିଜେ ତ କମଳା କାନ୍ତ ଆଜ୍ଞା। ତେଣୁକରି ମୋ ପ୍ରଭୁ କିନ୍ତୁ ମୋତେ ନିନ୍ଦ, ମୋ କୈବଲ୍ୟକୁ ନିନ୍ଦ ନାହିଁ।
ତେଣୁ ମହାପୁରୁଷ ଅଚ୍ୟୁତଙ୍କର ପାଠରୁ ସେଇଆ ବାହାରୁଛି ଆଜ୍ଞା। ଯଦି ଗ୍ରାମରେ ଆମେ ଭିକ୍ଷା କରୁଛୁ, ଲୋକମାନେ ନିନ୍ଦା କରୁଛନ୍ତି, ଅପନିନ୍ଦା ଦେଉଛନ୍ତି ଆଜ୍ଞା। ମୁଁ ଯଦି ସେଇ ଜନସମୁଦ୍ର ଜଳସରପଡ଼ା ଗ୍ରାମରେ ଯଦି ଆଜି ଯଜ୍ଞଟିଏ କରୁଛି, ତା ଭିତରେ ବହୁତ ବଡ଼ ଲୋକ ବିରୋଧୀ କରିଛନ୍ତି ଆଜ୍ଞା, ଧର୍ମ କାର୍ଯ୍ୟ କରିବାକୁ ଦେଇନାହାନ୍ତି ଆଜ୍ଞା। କାହିଁକି ନା ଠକ ଭଣ୍ଡ ବୋଲି କହି ସେମାନେ ଟାହି ଟପରା କରୁଛନ୍ତି, ପରିହାସ କରୁଛନ୍ତି ଆଜ୍ଞା। ତେଣୁ ମହାପୁରୁଷ ଅଚ୍ୟୁତ ନିଜେ କହୁଛନ୍ତି, ଯେଉଁ ବଡ଼ ଲୋକମାନେ ଯେଉଁ ନିନ୍ଦା କରିବେ ଧର୍ମ କାର୍ଯ୍ୟକୁ, ସେମାନେ ଚଣ୍ଡୀ ଚାମୁଣ୍ଡାରେ ଖତ ହେବେ, ବିନାଶ ହେବେ ଆଜ୍ଞା। ତେଣୁ ପୁଣି ମହାପୁରୁଷ କ'ଣ ଲେଖିଲେ? ହାହାକାର ଶବ୍ଦମାନ ଅଦ୍ଭୁତେ ଉଠି, ଦମ୍ଭ ଦର୍ପ ଦଳରାମ ପକାଇବେ ତା କାଟି। ଆଜ୍ଞା, ଯିଏ ଦର୍ପ ହେଲା, ଦର୍ପ ଦମ୍ଭନ, ଯିଏ ଦାମ୍ଭ ଦେଖେଇଲା ଧର୍ମ କାର୍ଯ୍ୟ ଉପରେ, ମାନେ କାଳ ଆସି ପହଞ୍ଚିଗଲା, ତାକୁ ବିନାଶ କରିବା ପାଇଁ ଏକମାତ୍ର ଅନନ୍ତ ନାରାୟଣ ବାସୁଦେବ, ଆଉ କେହି ନାହାନ୍ତି ଆଜ୍ଞା। ସବୁଦିନ ପାଇଁ ଭକ୍ତ ବତ୍ସଳ ଭଗବାନ। ଯିଏ ଭାବରେ ଭକ୍ତଙ୍କୁ ଭଗବାନଙ୍କୁ ଡାକିଛି, ସେ ନିଶ୍ଚିନ୍ତ ଭଗବାନଙ୍କୁ ଦେଖିଛି। ଯିଏ ଲୋତକ ଲିଗାଡ଼ି ପ୍ରଭୁଙ୍କର ପାଦକୁ ଧୋଇଦେବା ପାଇଁ ଚାହୁଁଛି ଭକ୍ତ, ସେଇ ଭକ୍ତର କଥାରେ ଭଗବାନ ଟଳି ପଡ଼ିଛନ୍ତି। ସେ କହୁଛି, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକତ ନିମନ୍ତେ କଳେବର ଦଶ ମୂରତି ଧରି। ଆଜ୍ଞା, ଭାବରେ ଯିଏ ଭଗବାନଙ୍କୁ ଡାକିଛି, ଭଗବାନ ରହିପାରିନାହାନ୍ତି ଆଜ୍ଞା, ସିଂହାସନରୁ ଓହ୍ଲେଇ ଆସିଛନ୍ତି ଆଜ୍ଞା। କୃଷ୍ଣ ସୁଦାମା ପରି, କୃଷ୍ଣ ସୁଦାମା ପରି, ଯେମିତି କୃଷ୍ଣ ତାଙ୍କ ସିଂହାସନରେ ବସିଥିଲେ, ସୁଦାମା ଯେତେବେଳେ ଭକ୍ତିରେ ଡାକିଲା, କଣ୍ଟା ଗୋଡ଼ରେ ଫୁଟି ଯାଉଛି, ପେଟ ପଶି ଯାଉଛି, ଦାନା ଖାଇବେ ନାହିଁ, ଯେତେବେଳେ ବିଭଳ ହେଇଯାଇଛନ୍ତି ଭଗବାନଙ୍କୁ ପାଇବା ପାଇଁ, ସେ ଭଗବାନ କୃଷ୍ଣ ସିଂହାସନ ଛାଡ଼ି ତାଙ୍କ ରାଜମୁକୁଟ ପଡ଼ି, ବସ୍ତ୍ର ଫୋପାଡ଼ି, ବଇଁଶୀ ମୁରାଲି ଫୋପାଡ଼ି ଧାଇଁ ଆସିଛି ସେଇ ସୁଦାମା ପାଖକୁ। ତେଣୁ ଭକ୍ତି ଭାବ, ତେଣୁ ଭାବ ଯେଉଁଠି ଅଛି ସେଠି ଭକ୍ତି ଅଛି। ପୁଣି ଲେଖିଲେ କ'ଣ ମହାପୁରୁଷ ଅଚ୍ୟୁତ ଲେଖିଲେ, ଏକ ବ୍ରହ୍ମ ହୁଅ ବୋଲି ହେବ ଶୂନ୍ୟ ବାଣୀ, ଶୁଣନ୍ତୁ ଅଚ୍ୟୁତ ଦାସ ମୋହର କାହାଣୀ। ଏକ ବ୍ରହ୍ମ ହୁଅ ବୋଲି ହେବ ଶୂନ୍ୟ ବାଣୀ, ଶୁଣନ୍ତୁ ଅଚ୍ୟୁତ ଦାସ ମୋହର କାହାଣୀ। କିଏ କହୁଛନ୍ତି ଆଜ୍ଞା? ନା ନିରାକାର ବିଷ୍ଣୁ, ନିରାକାର ବିଷ୍ଣୁ ଅନାକାର ଏକାକ୍ଷର ପୁରୁଷ ମହାପୁରୁଷ ଅଚ୍ୟୁତକୁ କହୁଛନ୍ତି ଯେ ଏକ ବ୍ରହ୍ମ ହୁଅ ବୋଲି ହେବ ଶୂନ୍ୟ ବାଣୀ, ଶୁଣନ୍ତୁ ଅଚ୍ୟୁତ ଦାସ ମୋହର କାହାଣୀ। ଯେମିତି ବୁଢ଼ୀ ମା ଛୁଆଟିକୁ ନାତିଟାକୁ ଗପ ଶୁଣାଉଛି, ନିରାକାର ବିଷ୍ଣୁ ମହାପୁରୁଷ ଅଚ୍ୟୁତଙ୍କୁ ଗପ ଶୁଣିଲା ଭଳି ସେମାନେ କହୁଛନ୍ତି ଯେ ଏମିତି ସମୟ ଆସିବ, ତୋତେ ଶୂନ୍ୟବାଣୀ ହେବ, ତୁ ଶୁଣୁ ଏ କାହାଣୀଟା। ତେଣୁ ତୋର ଏ କାହାଣୀ ଶୁଣି ଯେଉଁ ତୋର ଠାର ଗାରରେ ଲେଖିବୁ, ସେ କଳିଯୁଗରେ ସତ୍ୟ ହେବ। ତେଣୁ ପୁଣି ମହାପୁରୁଷ କ'ଣ ଲେଖିଲେ ନା, ଅଷ୍ଟକିଳା ଅଷ୍ଟ ଦିଗେ ପୋତା ଯେ ହୋଇବ, ଯବନ ଅଂଶ ତା ମଧ୍ୟେ ପଶି ନ ପାରିବ। ଅଷ୍ଟକିଳା ଅଷ୍ଟ ଦିଗେ ପୋତା ଯେ ହୋଇବ, ଯବନ ଅଂଶ ତା ମଧ୍ୟେ ପଶି ନ ପାରିବ। ଆଜ୍ଞା, ଅଷ୍ଟକିଳା, ଅଷ୍ଟକିଳା ଆଜ୍ଞା କ'ଣ ନା ଆଜ୍ଞା, ଚାରି ଭାଗରୁ ତିନି ଭାଗ ଜଳ, ଏକ ଭାଗ ସ୍ଥଳ। ଆଜ୍ଞା, ଯେତେବେଳେ ଏ ମେଧାସୁରକୁ ବଧ୍ୟ କରାଗଲା, ଏ ମେଧାସୁରକୁ ମେଦନାସୁରକୁ ଯେତେବେଳେ ବଧ୍ୟ କରାଗଲା, ତାରି ଉପରେ ଆଜି ପୃଥିବୀ ସୃଷ୍ଟି କରାଯାଇଛି। ଚାରି ଭାଗରୁ ଯେଉଁ ତିନି ଭାଗ ଜଳ, ଏକ ଭାଗ ଯେଉଁ ସ୍ଥଳ, ସେଇ ଏକ ଭାଗ ସ୍ଥଳରେ ମେଦିନାସୁରକୁ ବଧ୍ୟ କରି ମା ଦୁର୍ଗତି ନାଶିନୀ ଆଦି ଶକ୍ତି ବଧ୍ୟ କଲେ। ସେଇ ସମୟରେ ଚାରି କୋଣରେ ଅଷ୍ଟକିଳା ପୋତାଗଲା। କାଳେ ଯେମିତି ପୋଖରୀ ମଧ୍ୟରେ ଯେମିତି ଭେଳା ଆମେ କରୁଛେ, ଚାରିପଟେ କିଳା ପୋତି ଦଳ ପକାଇ ଭେଳା କରୁଛେ, ସେହିପରି ଆଜ୍ଞା ଇଏ ପୃଥିବୀଟା ସୃଜନ ସୃଷ୍ଟି ହେଇଛି। ଇଏ ପୃଥିବୀ ହେଉଛି ମେଧାନାସୁରର ଉପରେ ପୃଥିବୀ ସୃଜନା କରାଯାଇଛି। ତେଣୁ ଆଜି ସେଇ ଅଷ୍ଟ କିଳା ଅଷ୍ଟ ଦିଗେ ପୋତା ହେଇଛି ଆଜ୍ଞା। ଏ ଯେଉଁ କଳିର ଶେଷ ଭାଗରେ ଯଦି ସମସ୍ତେ ଆମେ ହରିନାମ କୀର୍ତ୍ତନ କରିବା, ଏକ ମନରେ ଭଗବାନ ଅନନ୍ତ ନାରାୟଣ ବାସୁଦେବଙ୍କୁ ଚେତନାରେ ଡାକିବା, ତାହେଲେ କଳି ଆପେ ଆପେ ହଟିଯିବ ଆଜ୍ଞା। ଏ ପାପୀମାନଙ୍କର ଦମନ ହେଇଯିବ ଆଜ୍ଞା। କାହିଁକି ନା ସେ ମହାପୁରୁଷ ଅଚ୍ୟୁତ ଲେଖୁଛନ୍ତି ଯେ ସର୍ବେ ହୋଇବେ ଏକମୁଖ, ଡାକିବେ ନାରାୟଣ ରଖ ଆଜ୍ଞା। ତେଣୁ ଇଏ କଳିର ଶେଷ ସୀମା ପହଞ୍ଚିଗଲାଣି, ଅନନ୍ତ ଯୁଗ ପହଞ୍ଚି ସାରିଲାଣି। କଳି ଥାଇ ହେବ ସତ୍ୟ, କେହି ପାଇବେନି ଅନ୍ତ। ଯାହାକୁ ଭରସା ଅନନ୍ତ, ତାକୁ କେ କରିପାରିବ ବଳବନ୍ତ? ଯାହାର ଲୋଡ଼ା ଅନନ୍ତଙ୍କର ବଳ, ତାର କି କରିପାରିବ ଇଏ କଳିକାଳ? ତେଣୁକରି ଅନନ୍ତଙ୍କର ବଳ ଯେଉଁ ଭକ୍ତର ହୃଦୟରେ ସ୍ପର୍ଶରେ ଥିବ, ଇଏ କଳିକାଳ କିଛି କରିପାରିବନି ଆଜ୍ଞା। ଏଇଟା ତ୍ରିବାର ସତ୍ୟ। କାହିଁକି ନା ଅନନ୍ତ ହେଉଛନ୍ତି ସତ୍ୟ। ଯିଏ ଅନନ୍ତ ସେ ଜଗନ୍ନାଥ। ଯେତେବେଳେ ମହାପ୍ରଭୁ ଜଗନ୍ନାଥ ଦାରୁ ବିଗ୍ରହ ହେଲେ, କେତେ ମହାରଣା, କେତେ କାରିଗର ଆଜ୍ଞା ପଳେଇଗଲେ, କେହି ପାରିଲେନି ଆଜ୍ଞା, କେହି ପାରିଲେନି। ସେଇ ବୃଦ୍ଧ ବୟସରେ ଯେଉଁ ବୃଦ୍ଧ ଲୋକଟି ଆସି ପହଞ୍ଚିଲା, ତାଙ୍କ ନାମ ହେଉଛି ଅନନ୍ତ ମହାରଣା, ଯିଏକି ଜଗନ୍ନାଥ ସେ ନିଜେ ସ୍ୱୟଂ ଅନନ୍ତ ଅନ୍ତର୍ଯାମୀ, ନିଜ ଦେହରେ ନିଜେ ଗଢ଼ା ହେଇଗଲୁ, ନିଜ ହାତରେ ନିଜେ ଗଢ଼ା ହେଇଗଲୁ। ତେଣୁ ତେତେ ବା ଖୁଣିବ କିଏ? ତୁ ତ ଦାରୁଭୂତ। ଜଗନ୍ନାଥ ମହାପ୍ରଭୁ ଅଚ୍ୟୁତ ମହାପୁରୁଷ। ତେଣୁ ନିଜେ ଜଗନ୍ନାଥ, ନିଜେ ଅଚ୍ୟୁତ। ତେଣୁ ଆଜି ସେଇ ଅନନ୍ତ ଯୁଗ ଆସି ପହଞ୍ଚିଗଲାଣି। ଏହି ଅନନ୍ତ ଯୁଗରେ ସତ୍ୟର ମହିମା ପ୍ରକାଶ ପାଇଲାଣି, ସାଧୁସନ୍ଥମାନଙ୍କର ମହିମା ପ୍ରକାଶ ପାଇଲାଣି। ତେଣୁ ସାଧୁସନ୍ଥମାନେ ଆଜି ପ୍ରତ୍ୟେକ କୋଣ ଅନୁକୋଣରେ ହରିନାମ କୀର୍ତ୍ତନ ଆରମ୍ଭ କରିଲେଣି। ତେଣୁ ହରିନାମ, ଯେଉଁଠି ହରିନାମ ଅଛି, ସେଠି କାଳ କଳୁଷ ଦୂର ହୋଇସାରିଲାଣି। ଜୟ ଗୁରୁ ଅଚ୍ୟୁତ ଶରଣ।